ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଆଜିର ଗୋଟିଏ ନୂଆ ଭିଡ଼ିଓରେ। ଫ୍ରେଣ୍ଡ, ମୋ ନାଁ ହେଉଛି ମହେଶ, ଆପଣମାନେ ଦେଖୁଛନ୍ତି ମହେଶ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ରେଲୱାଇ APL requirement 2023 ଉପରେ। କେତୋଟି ପୋଷ୍ଟ ରହିଛି, ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଜବ୍ ଲୋକେସନ୍ କେଉଁଠି ରହିଛି, ମ୍ୟାକ୍ସିମମ୍ ଏଜ୍ କେତେ ରହିଛି, ଆପ୍ଲିକେସନ୍ ଫିସ୍ଟା କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିବ, ଡିଟେଲ୍ସ ଆମେ ଟିକିନିକି ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ମୁଁ ମୋର ବହୁମୂଲ୍ୟ ସମୟଟିକୁ ନଷ୍ଟ କରି ଆପଣମାନଙ୍କ ପାଖରେ ଲେଟେଷ୍ଟ ଜବ୍ ଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରୁଅଛି। ଆପଣମାନେ ତ ଜାଣିଛନ୍ତି, ଗୋଟିଏ ଭିଡ଼ିଓଟି ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାକୁ କେତେ ଯେ ସମୟ ଲାଗିଥାଏ। କିନ୍ତୁ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି ନା କାହା ପାଖରେ ସେୟାର କରୁଛନ୍ତି, ଛାଡ଼ନ୍ତୁ ସେ କଥା। ଈଶ୍ୱର ଯାହାଙ୍କୁ ଯାହା ଜ୍ଞାନ ପ୍ରଦାନ କରୁଛନ୍ତି ପ୍ରାଣୀର ମଙ୍ଗଳ କାମନା ପାଇଁ। ତ ଫ୍ରେଣ୍ଡ, ଯେଉଁ ଭାଇମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ସେମାନଙ୍କ ପାଖକୁ ହିଁ ଏଇ ଜବ୍ର ଲିଙ୍କ୍ ପଠାଇବି। ଫୋନ୍ ନମ୍ବର କମେଣ୍ଟରେ ଲେଖି ପଠାଇବେ, ମୁଁ ଅବଶ୍ୟ ରିପ୍ଲାଏ କରିବି। ଫ୍ରେଣ୍ଡ, ଏବେ ଆମେ ମେନ୍ ଟପିକ୍ ଉପରକୁ ଯିବା। ରେଳବାଇ ଆପ୍ଲିକେସନ୍ ରିକ୍ରୁଟମେଣ୍ଟ 2023 ଉପରେ ଟିକିନିକି ଭାବରେ ଆଲୋଚନା କରିବା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଆସୁଛେ କ୍ରୋମ୍ ବ୍ରାଉଜର ଉପରକୁ। ତ ଏଠାରେ ଆପଣଙ୍କର ଫାର୍ଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ନେମ୍ ରହିଛି। ଏଠାରେ ଦେଖିନିଅନ୍ତୁ, first name Assistant Loco Pilot APL, vacancy ରହିଛି ଟୋଟାଲ୍ 279। ଆପ୍ଲାଏ ମୋଡ଼୍ ରହିଛି ଏଠାରେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଚାଲିଛି। ଯେଉଁମାନେ ବି ଜବ୍ର ଅନୁସନ୍ଧାନରେ ଅଛନ୍ତି, ସେମାନେ ଏଇ ଜବ୍ଟିକୁ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଏଇ ଜବ୍ଟି କେଉଁମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡ, ଆପଣମାନେ ଏଠାରେ ଦେଖିପାରୁଥିବେ, how can apply, all India candidate ଏଠାରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏହି ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡ, ଏଠାରେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦିଆଯାଇଛି ଆପଣଙ୍କର। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT। ଆପଣମାନେ ଦେଖିପାରୁଥିବେ, କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା କରାଯିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଜବ୍ ଲୋକେସନ୍ ରହିଛି ଏଠାରେ ଆପଣଙ୍କର ଆକ୍ରସ୍ ଇଣ୍ଡିଆ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା ମ୍ୟାକ୍ସିମମ୍ ଏଜ୍ ଉପରକୁ। ତ ଏଠାରେ ଅଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍, ଦେଖିପାରୁଥିବେ, ଆପଣଙ୍କର 18 ବର୍ଷରୁ 42 ବର୍ଷ ଭିତରେ ଥିବା ଦରକାର। ଆପଣ ଯେତେବେଳେ ଜବ୍ଟି ଆପ୍ଲାଏ କରୁଛନ୍ତି, ତା'ର ଫିସ୍ କ'ଣ ରହିଛି ଜାଣିନେବା। ତ ଏଠାରେ ଦେଖିପାରୁଥିବେ, as per rules। Friend, rules ହିସାବରେ ଆପଣଙ୍କୁ ଏଇ ଜବ୍ର ଆପ୍ଲାଏ କରୁଛନ୍ତି ଯଦି ଆପଣ ରୁଲ୍ସ ହିସାବ ମୁତାବକ ଆପଣଙ୍କୁ ପଇସା ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଉପରକୁ ଯିବା। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯେଉଁମାନେ ବି ଏଇ ଜବ୍ଟି ଆପ୍ଲାଏ କରିପାରିବେ, ସେମାନେ 10th, ITI, diploma ଏବଂ ଡିଗ୍ରୀ କରିଥିବା ନିହାତି ଦରକାର। ମୁଁ ଏଠାରେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠାରେ ଦେଖିନିଅନ୍ତୁ, ଆପଣଙ୍କର ରହିଛି 10th pass, ITI, diploma ଏବଂ ଡିଗ୍ରୀ। ଫ୍ରେଣ୍ଡ, ଏବେ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଉପରକୁ ଯିବା। ଷ୍ଟାର୍ଟ କେବେ ହେଇଥିଲା ଏଇ ଜବ୍ଟି? ଫ୍ରେଣ୍ଡ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏଠାରେ, ଆପଣମାନେ ଦେଖିପାରୁଥିବେ, 10 ଜୁନ୍ 2023ରେ ଏଇ ଜବ୍ଟି ବାହାରିଥିଲା ଏବଂ ଲାଷ୍ଟ ଡେଟ୍ ରହିଛି ଏହାର 30 ଜୁନ୍ 2023 ପର୍ଯ୍ୟନ୍ତ। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ହୁଏତ ଭଲ ଲାଗିଥାଇପାରେ। ଯଦି ଆପଣମାନେ ଜବ୍ଟି ଖୋଜୁଛନ୍ତି, ତାହେଲେ ଆମ ଚ୍ୟାନେଲରେ କମେଣ୍ଟ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣମାନେ କମେଣ୍ଟ କରି ଜଣାନ୍ତୁ କିମ୍ବା ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆସିଥିବା ଲେଟେଷ୍ଟ ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡ, ଏଠାରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ଅଛି, ଦେଖିନେବେ। ଏଠାରେ ଦେଖିପାରୁଥିବେ important link, sorry, apply online। ଯଦି ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ତାହେଲେ ଏଠାରେ ଆପଣ କ୍ଲିକ୍ କରି ଆପଣମାନେ ଜବ୍ଟି ଆପ୍ଲାଏ କରିପାରିବେ। ଡାଉନଲୋଡ଼୍ ନୋଟିଫିକେସନ୍, ଏଠାରେ ଡାଉନଲୋଡ଼୍ କରି ଏଇ ଜବ୍ର ନୋଟିଫିକେସନ୍ଟି ଦେଖିପାରିବେ। ଏଠାରେ କ୍ଲିକ୍ କରି ଜବ୍ ଗୁଡ଼ିକ କ'ଣ ସବୁ ବାହାରିଛି ପୁଣି ଆଉ ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଜବ୍ ଖୋଜୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ଅପଡ଼େଟ୍ ଜବ୍ ଗୁଡ଼ିକ ବାହାରୁଛି, ମୁଁ ଆପଣମାନଙ୍କୁ ତୁରନ୍ତ ଅପଲୋଡ଼ କରିଦିଏ। ଫ୍ରେଣ୍ଡ, ଆଜି ପାଇଁ ତ ଭିଡ଼ିଓ ଟିକେ ସମାପ୍ତ କରୁଛି। ପୁଣି ଭେଟ ହେବା ଆସନ୍ତାକାଲି।